ଫିଲିପାଇନ୍ସକୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ବ୍ରହ୍ମୋସ ରପ୍ତାନୀ କରିବ ଭାରତ। ଏନେଇ 2770 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର ହୋଇଛି। ଭାରତ ସରକାରଙ୍କ ଏହି ଚୁକ୍ତି ଡିଫେନ୍ସ ସାମଗ୍ରୀ ରପ୍ତାନୀ ନୀତିକୁ ପ୍ରୋତ୍ସାହିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
କ୍ଷେପଣାସ୍ତ୍ର ବ୍ରହ୍ମୋସର ରପ୍ତାନୀ କରିବ ଭାରତ। ଫିଲିପାଇନ୍ସ ସହ ହେଲା ଚୁକ୍ତି ସ୍ୱାକ୍ଷର। ଫିଲିପାଇନ୍ସକୁ 375 ମିଲିୟନ ଡଲାର ଅର୍ଥାତ୍ 2770 କୋଟି ଟଙ୍କାରେ ବ୍ରହ୍ମୋସ ସୁପରସୋନିକ୍ ମିସାଇଲ୍ ବିକ୍ରି କରିବା ନେଇ ଚୁକ୍ତି ସ୍ୱାକ୍ଷର କରିଛି ଭାରତ। ଦକ୍ଷିଣ ଚୀନ ସାଗରରେ ସୀମାକୁ ନେଇ ଚୀନ ସହ ଫିଲିପାଇନ୍ସର ବିବାଦ ଲାଗି ରହିଥିବା ବେଳେ ଭାରତଠାରୁ ଶକ୍ତିଶାଳୀ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବାକୁ ଚୁକ୍ତି କରିଛି ଫିଲିପାଇନ୍ସ। ବ୍ରହ୍ମୋସ ମିସାଇଲ୍ ପ୍ରଦାନ ପାଇଁ ଭାରତର ବ୍ରହ୍ମୋସ ଏରୋସ୍ପେସ୍ କମ୍ପାନୀ ସହ ଫିଲିପାଇନ୍ସର ନ୍ୟାସନାଲ ଡିଫେନ୍ସ ବିଭାଗ ସହ ଶୁକ୍ରବାର ଚୁକ୍ତି ସ୍ୱାକ୍ଷର ହୋଇଛି। ଏନେଇ ରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ସରକାରଙ୍କ ଏହି ଚୁକ୍ତି ଡିଫେନ୍ସ ସାମଗ୍ରୀ ରପ୍ତାନୀ ନୀତିକୁ ପ୍ରୋତ୍ସାହିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
It's a wonderful deal. BrahMos Aerospace has signed a $374,962,900 deal with the Philippines Marines. This was signed today by the Secretary of Department of National Defense of Philippines and myself. It's a deal for the BrahMos missile system and something which will strengthen the partnership between Philippines and India.
ପ୍ରଥମ ଥର ପାଇଁ 290 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦି ପାରୁଥିବା ବ୍ରହ୍ମୋସ ମିସାଇଲ୍ ବିକ୍ରି ପାଇଁ ଭାରତ ଚୁକ୍ତି କରିଛି। ଭାରତ ଏବଂ ରଷିଆ ସହ ମିଶି ମିଳିତ ଭାବେ ଏହି ମିସାଇଲର ବିକାଶ କରିଛି। ଫିଲିପାଇନ୍ସର ଉପକୂଳ ସୁରକ୍ଷା ଦିଗରେ ଏହି କ୍ଷେପଣାସ୍ତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି। ଏହି ଚୁକ୍ତି ସମୟରେ BrahMos CEO Atul D Rane, deputy CEO Sanjeev Joshi, lieutenant colonel R Negi ଏବଂ ପ୍ରବୀଣ ପାଠକ ଉପସ୍ଥିତ ଥିଲେ। ଏଥିସହ ଭାରତ ଇଣ୍ଡୋନେସିଆ ଓ ଭିଏତନାମକୁ ମଧ୍ୟ ଏହି ମିସାଇଲ୍ ବିକ୍ରି ପାଇଁ ଆଲୋଚନା ଚଳାଇଛି।
Honorable Prime Minister has been clearly putting the goals, saying that we should develop very advanced technologies and systems, and we should be exporting a lot to the world. So there are many systems which have been developed which are having a lot of export potential. Talk about surface-to-air missile Akash or Astra or anti-tank missiles, many radars and torpedoes, which actually gain the importance and interest of the various nations.
Philippines ସହ ଏ ଚୁକ୍ତି ପଡ଼ୋଶୀ ଦେଶଙ୍କ ସହ ଚୀନର ବିସ୍ତାରବାଦୀ ନୀତି ଉପରେ ଅଙ୍କୁଶ ଲଗାଇବ ବୋଲି ଆଶା କରାଯାଉଛି। ଆଗାମୀ ଦିନରେ ଅନ୍ୟ ପଡ଼ୋଶୀ ଦେଶମାନେ ଭାରତଠାରୁ ଡିଫେନ୍ସ ସାମଗ୍ରୀ କିଣିବେ ବୋଲି ଭାରତ ଆଶାବାଦୀ ଅଛି। Bureau report, Kanak News.